ନମସ୍କାର, ଚାଲନ୍ତୁ ଦେଖିବା ଆଜିର ପାଣିପାଗ ବିଭାଗୀୟ ବଡ଼ ଖବର। ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା। ରାତିରୁ ତୁହାକୁ ତୁହା ବର୍ଷା ଲଗାତାର ହେଉ ଚାଲିଛି। ଏହିପରି ପାଣିପାଗ ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଆମର ଟିକେଟ୍ ନ୍ୟୁଜ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏହାକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରି ଆମକୁ ଆଗକୁ ଯିବାରେ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଖବର। ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେଉଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ଉପଗ୍ରହ ଦ୍ୱାରା ଉତ୍ତୋଳନ କରାଯାଉଥିବା ଫଟୋକୁ ପାଣିପାଗ ବିଭାଗ ନିଜର ଟ୍ୱିଟ୍ ପେଜ୍ରେ ସେୟାର କରିଛି। ତେବେ ରାଜ୍ୟରେ ସକ୍ରିୟ ରହିଛି କାଳବୈଶାଖୀ। ରାଜ୍ୟରେ 14ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି 14 ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ଗଜପତି। ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତା 25 ତାରିଖରେ ଉପକୂଳ ଉତ୍ତର ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାକୁ ଫେରିବ ତାତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ବଲାଙ୍ଗୀର, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କତା ଜାରି ରହିଛି। ସେପଟେ ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ସେପଟେ ଅଧିକ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଆରବ ସାଗର, ଦକ୍ଷିଣ ମାଳଦ୍ୱୀପ ଓ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ସମ୍ପୂର୍ଣ୍ଣ ସକ୍ରିୟ ହୋଇଛି। ଆସନ୍ତା 27 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ବଦଳୁଛି ପାଣିପାଗ ବିଭାଗ, ସନ୍ତୁଳନ ହରାଉଛି ପରିବେଶ, ବାହାରୁଛି ନୂଆ ନୂଆ ରୋଗ, ଶକ୍ତିହୀନ ହେଉଛି ମଣିଷ। ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ବଦଳୁଥିବା ପାଣିପାଗ ସମସ୍ତଙ୍କ ପାଇଁ ଏକରକମ କାଳ ହୋଇଛି ବୋଲି କୁହାଯାଇପାରେ। ବିପୁଳ ପରିମାଣରେ ବୃକ୍ଷଚ୍ଛେଦନ, କଂକ୍ରିଟ ଜଙ୍ଗଲ ଜଳବାୟୁ ପରିବର୍ତ୍ତନର ଅନ୍ୟତମ କାରଣ ବୋଲି କୁହାଯାଉଛି। ଜଳବାୟୁ ପରିବର୍ତ୍ତନ ଫଳରେ ବିଶ୍ୱବାସୀ ବିଭିନ୍ନ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହେଉଥିବା ବେଳେ ଆମ ରାଜ୍ୟ ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନି। ପାଣିପାଗର ମିଜାଜ ବଦଳୁଥିବାରୁ ନୂଆ ନୂଆ ରୋଗ ଉତ୍ପନ୍ନ ହେବାରେ ଲାଗିଛି। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଏବଂ ଅସହ୍ୟ ଗୁଳୁଗୁଳି ପାଇଁ ବଢ଼ୁଛି ଶରୀରର ତାପମାତ୍ରା। ଶକ୍ତିହୀନ ହେଉଛି ମଣିଷ। ଅଳସୁଆମି ବଢ଼ି ବଢ଼ି ଚାଲିଛି। ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହ ଯୋଗୁଁ ଅଂଶୁଘାତ ଓ ହାଇପରଥର୍ମିଆ ଦୁଇଟି ଜୀବନ ନେଉଥିବା ଅଭିଯୋଗ ହୋଇଛି। ଏପରି ରୋଗର ଚିକିତ୍ସା ପାଇଁ ପ୍ରତିକାର କରିବା ନିମନ୍ତେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ଏପରିକି ପାଣିପାଗ ବିଭାଗ ଏନେଇ ମଧ୍ୟ ପୂର୍ବକ ସତର୍କ ସୂଚନା ଜାରି ରହିଛି। ତେବେ ବିଶେଷଜ୍ଞମାନେ ମତ ରଖୁଛନ୍ତି, ହାଇପରଥର୍ମିଆ ହେଉଛି ଏକ ସାଂଘାତିକ ରୋଗ। ଏହା ସିଧାସଳଖ ମସ୍ତିଷ୍କକୁ ଆକ୍ରାନ୍ତ କରୁଛି। ଫଳରେ ସ୍ନାୟୁ ଦୁର୍ବଳ ହୋଇଯାଉଛି। ଖରା ଯୋଗୁଁ ମଣିଷ ଦେହରୁ ଲବଣ ପଦାର୍ଥ କମିଯାଉଛି। ପ୍ରଭାବରେ ଚର୍ମଜନିତ ସମସ୍ୟା ସହ ହିଟଷ୍ଟ୍ରୋକ୍ ହେଉଛି। ଏହାର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଯଦିଓ କରାଯାଇଛି, ତେବେ ରାଜ୍ୟବାସୀ ଏନେଇ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଚିକିତ୍ସା ଅପେକ୍ଷା ଖରାକୁ ଆଦୌ ନଯିବା ଅଧିକ ଉତ୍ତମ। ପାଣିପାଗ ବଦଳୁଥିବାରୁ ଚଳିତ ଗ୍ରୀଷ୍ମ ଋତୁରେ ଅଧିକ ତାତି ଅନୁଭୂତ ହେଉଛି। ଶରୀରରୁ ପ୍ରବଳ ଝାଳ ବାହାରୁଛି। ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ ଏହା ଶରୀର ଉପରେ ଅଧିକ ପ୍ରଭାବ ପକାଉଛି। କିଛି ଜିଲ୍ଲାରେ ଆଦୌ ତାତି ନଥିଲେ ବି ଲୋକ ଅସହ୍ୟ ଗରମ ଅନୁଭବ କରୁଛନ୍ତି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇପରଥର୍ମିଆ ରୋଗ ଅଧିକ ପରିମାଣରେ ହେଉଥିବା ପରିଲକ୍ଷିତ ହେଉଛି। ବିଶେଷ କରି ବୟସ୍କ ଏବଂ ଯେଉଁମାନେ ଅଧିକ ଔଷଧ ସେବନ କରୁଛନ୍ତି, ସେମାନଙ୍କୁ ଏହା ଆକ୍ରାନ୍ତ କରୁଛି। ତେଣୁ ଏହି ବର୍ଗର ଲୋକମାନେ ଖରାରେ ପଦାକୁ ନ ବାହାରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଏହା ସହ ପ୍ରଚୁର ପରିମାଣରେ ପାଣି ଏବଂ ORS ପିଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅସନ୍ତୁଳିତ ପାଣିପାଗ ପାଇଁ ଏବେ ଅନେକ ପ୍ରକାରର ରୋଗର ପୀଡ଼ିତ ହେଉଛନ୍ତି ରାଜ୍ୟବାସୀ। ହେଲେ ହିଟଷ୍ଟ୍ରୋକ୍ ଓ ହାଇପରଥର୍ମିଆ ବର୍ତ୍ତମାନ ସମୟରେ ବଡ଼ ରୋଗ ଭାବେ ଉଭା ହୋଇଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂଚନା ଦେଇ ଏନେଇ ସତର୍କତା ରହିବାକୁ ପରାମର୍ଶ ଦେଇଛନ୍ତି।